ଗୋପାଳପୁର ଗ୍ରାମର କଲ୍ୟାଣ ମଣ୍ଡପରେ ମୃତ୍ତିକା ପରୀକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରିଲାଏନ୍ସ ଫାଉଣ୍ଡେସନ ଓ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ର ମିଳିତ ଆନୁକୂଲ୍ୟରେ ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର କଲ୍ୟାଣ ମଣ୍ଡପଠାରେ ଆଜି ମୃତ୍ତିକା ପରୀକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରିଲାଏନ୍ସ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଅଶୋକ ମଲ୍ଲିକ, ବିଶ୍ୱଜିତ ଓଝା, ସହ ସଂଯୋଜକ ଶ୍ରବଣ କୁମାର ସାହୁ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ନୃସିଂହ ଚରଣ ବାରିକ ପ୍ରମୁଖ ଯୋଗଦାନ କରିଥିଲେ। ଖରିଫ ଚାଷ ପୂର୍ବରୁ ମୃତ୍ତିକା ସୁଧାର ସମ୍ପର୍କରେ ଆଲୋଚନା କରିବା ସହିତ ମାଟିରେ ଥିବା ଯବକ୍ଷାରଜାନ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଦି ଗୁଣମାନ ସହିତ ଅନ୍ୟାନ୍ୟ ଅଣୁସାର ଅଭାବ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଜଣେ ଚାଷୀ କିପରି ଭାବରେ ତାର ବିଲରୁ ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ପାରିବା ସହ ସୁନ୍ଦର ଚାଷ କରିପାରିବ, ତାହା ଆଲୋଚନାର ମୁଖ୍ୟ ଥିଲା। ଏହି ଅବସରରେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ଜୈବିକ ସାର, ନିମ୍ବ ପିଡ଼ିଆ, ଭିଟାମିନ୍, କୀଟନାଶକ ମାଗଣାରେ ଚାଷୀମାନଙ୍କୁ ଦିଆଯାଇଥିଲା। ଏଥିରେ ଗୋପାଳପୁର ଗ୍ରାମର ଚାଷୀମାନେ ଉପସ୍ଥିତ ଥିଲେ।